ଜାଣିଥିବେ, ଦିନକ ତଳେ 72 ଟଙ୍କା ବୃଦ୍ଧି, ତାଙ୍କୁ ଦେଖୁଛନ୍ତି, ଗୋଟେ ଡିମାଣ୍ଡ ହେଉଥିଲା ଯେ ଏମଏସପି ମିନିମମ୍ 2930 ଟଙ୍କା, ଓଡ଼ିଶା ବାରମ୍ବାର ଡିମାଣ୍ଡ, 72 ଟଙ୍କା ବୃଦ୍ଧି ପାଇଛି। ଏହାକୁ କେନ୍ଦ୍ରର
ସରକାରଙ୍କର ପ୍ରତିଶ୍ରୁତି ଥିଲା ସରକାରକୁ ଆସିବା ପୂର୍ବରୁ ଯେ ଆମେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବୁ, ଏବଂ ଯାହା କମିଶନ ରିପୋର୍ଟ ଥିଲା ଯେ ଅତି କମ୍ରେ 2900 ଟଙ୍କା ହେଲେ ଅତି କମ୍ରେ ତାହେଲେ ଲୋକେ ଚାଷୀ କିଛି ଲାଭ ପାଇପାରିବେ। ଏ ଯେଉଁ 72 ଟଙ୍କା ବଢ଼େଇଛନ୍ତି, ଆପଣ ଦେଖିବେ କଂଗ୍ରେସ ସରକାର ସମୟରେ 10 ବର୍ଷ ମଧ୍ୟରେ ଆମେ 800 ଟଙ୍କା ବଢ଼େଇଥିଲୁ, ଏ 7 ବର୍ଷ ବିତିଗଲାଣି, ଏବେ 600 ଟଙ୍କା ବଢ଼େଇଛନ୍ତି। ତ ଇଏ ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବାକୁ ହେଲେ 2900 ଟଙ୍କା ନ କଲେ ଚାଷୀ ତାଙ୍କର ଆୟ ଦ୍ୱିଗୁଣିତ କରିପାରିବେ ନାହିଁ, ଇଏ ସ୍ପଷ୍ଟ ପ୍ରମାଣିତ। ଏବଂ 72 ଟଙ୍କା ଦେଇଛି, ଏଥିରେ ଚାଷୀଙ୍କୁ ଖାସ୍ କିଛି ଫାଇଦା ମିଳିବ ନାହିଁ।
ବାଜରା।